ହ୍ୟାଲୋ ସାଙ୍ଗମାନେ, ଆମେ ପ୍ରତିଦିନ ସନଲାଇଟ୍, ପଲ୍ୟୁସନ୍, ଜଙ୍କ ଫୁଡ଼୍ ଓ କେମିକାଲ ପ୍ରଡ଼କ୍ଟ ଦ୍ୱାରା ସ୍କିନ୍କୁ ଡ୍ୟାମେଜ୍ କରୁଛେ। ଏଥିପାଇଁ ଡେଡ୍ ସ୍କିନ୍ ବଢ଼ୁଛି, ପୋର୍ସ ବ୍ଲକ୍ ହେଉଛି, ଆମେ ଆମ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ ବି ହରାଉଛୁ। ତେଣୁ ଆଜି ଆମେ କେମିକାଲ ଛାଡ଼ି ନ୍ୟାଚୁରାଲ୍ ସ୍କିନ୍ କେୟାରକୁ ଫେରିବା। ଏହି ପ୍ୟାକ୍ ପାଇଁ ଗୋଟେ ଟମାଟୋକୁ ଏମିତି କାଟି ନିଅନ୍ତୁ। ସେଥିରେ ଗୋଟେ ଚାମଚ ମୁଲତାନୀ ମାଟି ଦିଅନ୍ତୁ ଆଉ ତାପରେ ସେଥିରେ ଗୋଟେ ଚାମଚ ଚିନି ଦିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କେମିକାଲ ଫ୍ରି ସ୍କିନ୍ କେୟାର, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏହି ଟମାଟୋକୁ ନେଇ ଫେସ୍ ଉପରେ ଗୋଲ ଗୋଲ କରିକି ଘଷନ୍ତୁ। ପ୍ରଥମେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ, ତାପରେ ସବୁଆଡ଼େ ଟମାଟୋକୁ ଗୋଲ ଗୋଲ କରି ଘଷିବେ। 5 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ, ଯେମିତି ଚିନିର ଦାନା ସବୁ ଫେସ୍ ଉପରେ ମିଶିଯିବ। ଏହି ପ୍ୟାକ୍ ନିୟମିତ ବ୍ୟବହାର କଲେ ସ୍କିନ୍ ବ୍ରାଇଟ୍ ହେବ, ଆପଣଙ୍କ ସ୍କିନ୍ର ଟ୍ୟାନ୍ ଓ ପିଗମେଣ୍ଟେସନ୍ ଦୂର ହେବ, ବ୍ଲାକ୍ ହେଡ଼୍ ବି କମିବ, ଅଏଲ୍ ବି କଣ୍ଟ୍ରୋଲ ହେବ। ଦେଖନ୍ତୁ, 5 ମିନିଟ୍ସ ପରେ ହାତ ସାହାଯ୍ୟରେ 3ରୁ 4 ମିନିଟ୍ ମସାଜ କରନ୍ତୁ। ଯେକୌଣସି ପ୍ୟାକ୍ ୟୁଜ୍ କରୁଛନ୍ତି ତ ହାତ ସାହାଯ୍ୟରେ ମସାଜ କଲେ ଆମର ପ୍ୟାକ୍ର ରିଜଲ୍ଟ ଭଲ ଆସେ ଆଉ ଫେସ୍କୁ ବ୍ଲଡ଼ ସାର୍କୁଲେସନ୍ ବି ଠିକ୍ସେ ହୁଏ ଆଉ ଫେସ୍ ଗ୍ଲୋ ବି। ଦେଖନ୍ତୁ, ହାତ ସାହାଯ୍ୟରେ ମସାଜ ଦେବା ପରେ ପ୍ୟାକ୍ଟିକୁ ମୁହଁ ଉପରେ 10 ମିନିଟ୍ ରଖନ୍ତୁ। 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ର ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଯଦି ଆପଣ ନ୍ୟାଚୁରାଲ୍ ବ୍ୟୁଟିରେ ବିଲିଭ୍ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଘରୋଇ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you for watching. Bye bye.